ରାସ୍ତା ପାଇଁ ଅନୁରୋଧ କଲେ, ସରକାରୀ ଅଧିକାରୀମାନଙ୍କୁ ଭେଟିଲେ, ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିଲେ, ହେଲେ ଫଳ ଶୂନ। ଆଉ ଯେତେବେଳେ ଫଳ ଶୂନ ହେଇଗଲା, ସେତେବେଳେ କିଛି ଏମିତି ଭିନ୍ନ ଉପାୟ ଆପଣେଇଲେ ଗ୍ରାମବାସୀ। ଆମେ ଅଛୁ ବାଲେଶ୍ଵର ରେମୁଣା ଶ୍ରୀକୃଷ୍ଣପୁର ଗାଁରେ ଏବଂ ଏଠି ଯେତେବେଳେ ଦୀର୍ଘ ଦିନ ଧରି ରାସ୍ତାରେ ଯାତାୟାତ ସମସ୍ୟା ରହିଛି, ଠୋପାଏ ବର୍ଷା ହେଲେ ଯେତେବେଳେ ରାସ୍ତା କାଦୁଅ ହେଉଛି, ଲୋକମାନଙ୍କର ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି, ଗାଡ଼ି ନେଇ ଯିବା ମଧ୍ୟ ସମସ୍ୟା ଉପୁଜୁଛି, ସେତେବେଳେ ବାରମ୍ବାର ସରକାରୀ ଅଧିକାରୀମାନଙ୍କୁ ଭେଟିଥିଲେ। ଆଉ ଯେତେବେଳେ କେହି ଶୁଣିଲେନି, ଦୀର୍ଘ ବର୍ଷ ଏ ସମସ୍ୟା ରହିଲା, ସେତେବେଳେ ଆଜି ଦେଖୁଛନ୍ତି ସେମାନେ ଆସିଲେ ସିଧାସଳଖ ଯୋଉ ରାସ୍ତା କାଦୁଅ ହେଇଥିଲା ସେଇ କାଦୁଅରେ ହିଁ ଧାନ ଗଛ ପୋତୁଛନ୍ତି। ମାଉସୀ, ଏଟା କୋଉ ଧାନ?
କଳା ଚମ୍ପା ଧାନ।
ଆଚ୍ଛା, କଣ ପାଇଁ ଏଠି ପୋତୁଛନ୍ତି?
ଏଇ ସଡ଼କ କରିବା ନାଗି ଆଉ।
ସଡ଼କ କରିବେ?
ହଁ।
ଧାନ ଗଛ କେମିତି କାହିଁକି ଏଠି ପୋତୁଛନ୍ତି?
ଏ ଧାନ ହେନେ ବିକିନେ କରିବା ସଡ଼କ ସେଇ ପଇସାରେ। ଆଉ ଆମ ପାଖରେ ତ ପଇସା ନାହିଁ, ନେତା ମନ୍ତ୍ରୀ ତ ଦଉନାହାନ୍ତି, ଆଉ କଣ କରିବା?
ନେତା ମନ୍ତ୍ରୀକୁ ଆପଣ ଭେଟିଲେନି? କହିଲେ?
ହଁ, ଭେଟିଛେ, ବହୁତ ଭେଟିଛେ। ସରପଞ୍ଚ, ୱାର୍ଡ ମେମ୍ବର ପାଖରୁ ଆସିକି ଆଉ ଯେତେ ନେତା ମନ୍ତ୍ରୀ ସମସ୍ତଙ୍କୁ ଭେଟିଛେ। ଭେଟି ସାରିଲା ବାଦେ ବି ସେ ହେଇପାରୁନାହିଁ।
ଆଉ ଇଏ ଧାନ ଏଠି କେବେ ହବ? ୟାଠୁ କେବେ ଆପଣ ୟାକୁ ଧାନ ବିକିବେ?
କେତେବେଳେ ଏମିତି ତ 25 ବର୍ଷ ଚାଲିଗଲାଣି, ନହେଲେ ଆଉ ବର୍ଷ ଯିବ। ଆଉ ବର୍ଷ ଯିବ ରହିଲେ ଆଉ କଣ କରିବା? ସେଇଥିପାଇଁ କରୁଛେ ଆଉ।
କଣ କାହାକୁ ଆଗରୁ କାହାକୁ କାହାକୁ ଭେଟିଥିଲେ?
ସରପଞ୍ଚ, ଏମଏଲଏ ପାଖରୁ, ମନ୍ତ୍ରୀ ପାଖରୁ ସମସ୍ତଙ୍କୁ ଆମେ ଭେଟିଛେ, ବୁଝିଲ?
ଆଜି କଣ କଳା ଧାନ କେତେ ଏଠି ରହୁଛନ୍ତି, କେତେ ମାଣ ଜମି ଏଠି ରାସ୍ତା?
ସେ ରାସ୍ତାରେ ଯେତେ ତାଙ୍କୁ ଯେତେ ମାନ ହେଇଥିବ ମୁଣ୍ଡା ତାହେଲେ ଲଗେଇଦବା, ଆଉ ପଟି ହଉ ଦି ପଟି, କୁଇଣ୍ଟାଲ 2 କୁଇଣ୍ଟାଲ ଯାହା ବାହାରିବ ଖଣ୍ଡେ ଖଣ୍ଡେ କରିବା। ଏଇ 25 ବର୍ଷ ଚାଲିଗଲାଣି, ଏଇ ବର୍ଷ ଧାନଟା ହେଇଗଲେ ଅଧେ କରିଦବା, ଆସନ୍ତାକୁ ଫେର କରିବା, ଯେତେ ଅଧେ ଥିବ ସେଇଠି ଆଉ ଅଧେ କରିବା, ତାପରେ ଆଉ ଅଧେ, ଏରକ ଏରକ କରିକି କରିବା ଆଉ।
ଇଏ ଶୁଣୁଛନ୍ତି ଗାଁ ଲୋକଙ୍କର ଏକ ଭିନ୍ନ ପ୍ରତିବାଦ, ଭିନ୍ନ ନିଷ୍ପତ୍ତି। ଏ କୋଉ ଧାନ ଏଠି ଆପଣ ଲଗାଉଛନ୍ତି ଏବଂ କଣ ପାଇଁ ଆଜି ଏଭଳି ପ୍ରତିବାଦ କଣ ପାଇଁ?
ଇଏ ତ ରାସ୍ତା ପାଇଁ ତ ପ୍ରତିବାଦ, ଆଉ ଆମେ ଆଉ କଣ କରିବା? ଆଉ ତ ଇଏ ତ ଆମର କଳା ଚମ୍ପା ରୁଆ ହେଇଛି, ଆଉ ସେଇଥିପାଇଁ ସବୁ ଲୋକକୁ ଏକାଠି କରାହେଇଛି। ଆଉ ବିଲ ତ ବିଲରେ କିସ ରହିବ? ଆମେ ତ ରାସ୍ତା ତ ଆମର ବିଲ ହେଇଯାଇଛି। ଆମେ ବିଲକୁ କାହିଁକି ଯିବା?
ଆଚ୍ଛା, କେତେ ଦିନ ହେଲା ଏମିତି ରାସ୍ତାର କଣ?
25 ବର୍ଷ ହେଲାଣି।
25 ବର୍ଷ ହେଲା, କେହି ସରକାରୀ ବାବୁ
ତା ଆଗରୁ ବି ହେଇଥିବ, ଆମେ ଜାଣିନେ, କିନ୍ତୁ ଆମେ ଦେଖୁଛେ 25 ବର୍ଷ ହେଲାଣି।
ଆଚ୍ଛା, କଣ କଣ କାହାକୁ କାହାକୁ ଆପଣ ଜଣେଇଲେଣି?
ଆଉ ସରପଞ୍ଚ, ୱାର୍ଡ ମେମ୍ବର, ଆଉ ଯୋଉ ଉପର ନେତା, ତାଙ୍କ ଉପର ନେତା ଯେତିକି ସବୁ ଆସୁଛନ୍ତି, ଆମେ ସମସ୍ତଙ୍କୁ କହୁଛେ ଭୋଟ।
ମାଉସୀ, ଆପଣ ଏଇ ଯୋଉ ଗଛ ଲଗାଉଛନ୍ତି, ଏ ଗଛରେ କଣ ଫଳ ଫଳିବ ନା?
ଦେଖିବା। ଫଳ ଫଳିବ କି ମାଲିକ ଉପରେ ବିଚାର। ଆଉ କିଛି କରିବା ଆମେ ଯେତେ କିଛି ନ ପାଇଲେ ଉପାୟ ଏଇ ବାଟକୁ ବୁଦ୍ଧି ବାହାର କଲେ ଆଉ।
ଏ ରାସ୍ତା ଉପରେ ଧାନ ଗଛ ଲଗେଇଦେଲେ?
ହଁ, ଆଉ କେଣେ ଘରୁ ବାହାରିବନି, ଏ ତ ରାସ୍ତା ତ ବିଲ ହେଇଯାଇଛି, ଆମେ ବିଲକୁ ବୁଆଳିକି ନେଇକି ଯାଇପାରୁନେ। ସେଇଠି ବୁଆଳିକି ପୋତିଲେ ଆଉ ଯାହା ହବ। ଆଉ କିଛି କରିବା, ଏଇରକୁ ବୁଦ୍ଧି ବାହାର କଲେ ଆମେ ସବୁ।
କଣ କଣ ଏ ରାସ୍ତାର ସମସ୍ୟା କଣ କଣ?
ସମସ୍ତଙ୍କୁ, ସବୁ ନେତାକୁ ଆମେ କହିଛେ, ସରପଞ୍ଚ, ୱାର୍ଡ ନମ୍ବର ଯିଏ ବି ଆଉଛୁ ଭୋଟ ନେଇତେ, ଫି ବର୍ଷ କହୁଛେ ତାଙ୍କୁ, ଆମର ରାସ୍ତା ଦରକାର, କେହି ଶୁଣୁନାହାନ୍ତି। ଭୋଟ ନେଇଗଲେ ରହିଗଲେ। ଆଉ କିନ୍ତୁ ଶୁଣୁନାହାନ୍ତି ଆଉ।
ଆଉ ଟିକେ ପ୍ରତିବାଦ ନବା। ଇଏ ରେମୁଣା ବଡ଼ପାଳ ପଞ୍ଚାୟତ ସାଇକୃଷ୍ଣପୁର, ଏଠି ମଧ୍ୟ ରାଜନୀତି ଚଳଚଞ୍ଚଳ ରୁହେ। ଆପଣ କେତେ ଥର ନେତା ମନ୍ତ୍ରୀକୁ ଭେଟିଛନ୍ତି? ଆଜି ଶେଷରେ ରାସ୍ତା ଉପରେ ଆପଣଙ୍କୁ ଧାନ ଗଛ ରୋଇବାକୁ ପଡିଲା।
ଆମେ ତ ବହୁତ ଦିନ ହେଲା ନେତା ମନ୍ତ୍ରୀଙ୍କ କୁ କହୁଛେ, କିନ୍ତୁ ସେମାନେ ଆମ କଥା କିଛି ଶୁଣୁନାହାନ୍ତି। କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ହଁ ଆଜି ହେଇଯିବ, କାଲି ହେଇଯିବ, ଏମିତି କରିବା କହିକି କରୁନାହାନ୍ତି। ଯାହାକି ଆଜିକାର ପ୍ରୋବ୍ଲେମ ଯେ ଗୋଟେ ଯଦି କାହାରି ଗୋଟେ କ'ଣ ଏମର୍ଜେନ୍ସି କେସ୍ ବି ଯଦି ହବ, ତ ଆମ୍ବୁଲାନ୍ସ ଯଦି ଗୋଟେ ଡକରାଯିବ, ଆମ୍ବୁଲାନ୍ସ ବି ଆସିକି ପହଞ୍ଚି ପାରୁନାହିଁ। ଏଟା ସେ ଆସିକି ସେପଟେ ଅଧା ରାସ୍ତାରେ ଛିଡ଼ା ହଉଛି, ତାପରେ ସେପଟରୁ ଲୋକ କିଏ ଧରିକି ଆଣୁଛି ତ କିଏ ଖଟିଆରେ ଆଣୁଛି ତ କିଏ କେମିତିଆ କ'ଣ କିଛି ଆଣୁଛି। ତାପରେ ସିଏ ଗଲା, କେତେବେଳେ ଯଦି ବାଇଚାନ୍ସ ଗାଁରେ ଗୋଟେ ନିଆଁ ଫିଆଁ ବି ଲାଗିଗଲା, ଫାୟାର ଗାଡ଼ି ବି ଆସିପାରିବନି। ଡେଲି ଏଠି ଲୋକ ପଡୁଛନ୍ତି, ପାଖାପାଖି ବହୁତ ଲୋକ ଏଠି ଇଞ୍ଜର୍ଡ ହେଲେ। ଏମିତିକା ହଉଛି ମାନେ ଗାଁର ହଉଛି ଅସୁବିଧା।
ଧାନ ଗଛ ରୋଇକି ପ୍ରତିବାଦ କରିବାର ଉଦ୍ଦେଶ୍ୟ କଣ?
ଦେଖିବା, ଗାଁ ଲୋକମାନେ ସମସ୍ତେ ତ ମିଶିଛନ୍ତି, ମିଶିକି ତ ଗୋଟେ ହଉଛି ବୁଦ୍ଧି ବାହାର କରିଛନ୍ତି କି ଆମେ ଏଠି ତାହେଲେ ଧାନ ଗଛ ରୋଇଦେବା, ଯେହେତୁ ରାସ୍ତା ହିସାବରେ ନାହିଁ, ଏଟା ଧାନ ବିଲ ହେଇଯାଇଛି, ତେଣୁକରି ଧାନ ରୋଇଦେବା ଆଉ।
ମାଉସୀ, ଏ ଧାନ ବିଲ ଆପଣ, ମୁଁ ଦେଖୁଛି ବୟସ ହେଲାଣି, ଆପଣ ଏଇ ବୟସରେ ବି ପାଣି କାଦରେ ପଡିକି ବର୍ତ୍ତମାନ ଚମ୍ପା, କଳା ଚମ୍ପା ଧାନ, ଇଏ କଳା ଚମ୍ପା ଏଠି ରହୁଛନ୍ତି। କଣ ପାଇଁ? ଏଠୁ କଣ ଧାନ ଫଳିଲେ କଣ ମିଳିବ କଣ?
ଧାନ ଫଳିଲେ ଆମେ ରାସ୍ତା କରିବୁ। ରାସ୍ତା ନ କଲେ ଆମେ ତ ଯାହା ହେଲେ ଆମ ଛୁଆ ପିଲାମାନେ ବି ସବୁ ସେମିତି ହଉଛନ୍ତି।
ହଁ, କୁହ କୁହ କୁହ।
ଆଉ ଦେଖି ଛୁଆ ପିଲାମାନେ ବି ସେମିତିକା ରାସ୍ତାକୁ ବାହାରି ପାରୁନାହାନ୍ତି। ଆଉ ଯଦି ବାହାରୁଛନ୍ତି, କାଦରିକି ପଡୁଛନ୍ତି।
ଡାକ୍ତର କତିକି ଯାଉଥିଲା ଗୋଟେ ତିଲା ଲୋକ ଛୁଆଟାକୁ ନେଇକି, ଆଉ ଗୋଟେ ପୁରୁଷଟେ ଚଲଉଥିଲା, ଛୁଆ ରହିଗଲା ଗାଡି ତଳେ। ହଁ, ଲୋକ ହାଳୁ ମାଳୁ ଖାଇକିରି ଆସିକିରି ସେ ଛୁଆଟାକୁ ଉଠେଇକିରି ନେଇକିରି ହାଇ ତାଙ୍କ ଘର ଟିଅଲ ଧୋଇଲେ, ଧୋଇକିରି ଡାକ୍ତର କତି ଫେର ନେଇକିରି ଗଲେ। କ୍ଷୀର ବାଲାଟା ବି ସେଠି କହିଲା ନଉଟିକି ପଇଲା, ତା କ୍ଷୀର ମିର ସବୁ ଚାଲିଗଲା। ଆଉ ଆମେ ଆଉ କାହିଁକି କାଦ ବିଲଟାକୁ କାହିଁକି ଆମେ ପକେଇଦବା? ଆମେ ଧାନ ରୋଇଦବା। ଧାନ ରୋଇ ଦେଇକିରି ଆମର ଯୋଉ ଚାଷ କରିକିରି ରାସ୍ତା କରିବା ତ କରିବା, ନ କରିନେ ନା ଆମେ ନହେଲେ ଖାଇବା। ଯେ ବାଟି ଆମେ କିଛି ହବ ନା ହବନି କୁହ?
ଶେଷରେ ଗ୍ରାମବାସୀଙ୍କର ଭିନ୍ନ ପ୍ରତିବାଦ ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଯେତେବେଳେ ଅନୁରୋଧ କରିଛନ୍ତି, ସମସ୍ତଙ୍କୁ ଭେଟିଛନ୍ତି, ଯେତେବେଳେ ସମସ୍ୟାର ସମାଧାନ ହୋଇନାହିଁ, ସେତେବେଳେ ଗ୍ରାମବାସୀମାନେ ଇଏ ଭିନ୍ନ ପ୍ରକ୍ରିୟା ଆପଣେଇଛନ୍ତି। ରାସ୍ତା ମଝିରେ ଧାନ ଗଛ ରୋଇଛନ୍ତି, କଳା ଚମ୍ପା ଧାନ ରୋଇଛନ୍ତି ଏବଂ ଆଶା ରଖିଛନ୍ତି ଏଇ ଧାନ ଗଛ ଯେତେବେଳେ ଫଳ ଦବ, ସେଇ ପଇସାରେ ହୁଏତ ରାସ୍ତା ନିର୍ମାଣ ହେଇଯିବ। କାରଣ 25 ବର୍ଷ ବିତିଗଲା ପରେ ବି ଯେତେବେଳେ ରାସ୍ତା ନିର୍ମାଣ ହୋଇପାରି ନାହିଁ, ହୁଏତ ସାଧାରଣ ଲୋକମାନଙ୍କର ସରକାରୀ ବ୍ୟବସ୍ଥା, ନେତା ମନ୍ତ୍ରୀଙ୍କ ଉପରୁ ବିଶ୍ୱାସ ତୁଟି ଯାଇଛି। ଶେଷରେ ଏଇଭଳି ଭାବେ ଗୋଟେ ପ୍ରକ୍ରିୟା ଆପଣେଇଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।